କୋରାପୁଟ ବୈପାରିଗୁଡ଼ା ଥାନା ଚନ୍ଦ୍ରପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛକୁ ପିଟିଲା କାର, 3 ମୃତ। କାରରେ ନୟାଗଡ଼ରୁ ମାଲକାନଗିରି ଯାଉଥିଲେ 6 ଜଣ, ଅନ୍ୟ 3 ଗୁରୁତର ମେଡିକାଲରେ ଭର୍ତ୍ତି। ସେପଟେ ଜଳେଶ୍ୱର ବିନ୍ଧା ପଦ୍ମପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ଚିକିତ୍ସା ଅବହେଳା ଅଭିଯୋଗରେ ବାରିପଦା ମେଡିକାଲ କଲେଜରେ ଉତ୍ତେଜନା। ଶିଶୁ ରୋଗ ବିଭାଗରେ ନର୍ସ ରୋଗୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ଡାକ୍ତର ଏବଂ ନର୍ସଙ୍କୁ ଘେରିଲେ ରୋଗୀଙ୍କ ସମ୍ପର୍କୀୟ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଶିଶୁ ରୋଗ ବିଭାଗର ମୁଖ୍ୟ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ଗତକାଲି ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ 40 ଟପିଥିଲା ପାରଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ପାଇଁ 18 ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବିପର୍ଯ୍ୟୟ ତାଲିକାରେ ଯୋଡ଼ି ହେଲା ଅଦିନିଆ ବର୍ଷା। ରାଜ୍ୟ ଭିତ୍ତିକ ବିପର୍ଯ୍ୟୟ ଭାବେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଖର୍ଚ୍ଚ କରାଯାଇପାରିବ 10% ଅର୍ଥ। ଚାଷରେ କ୍ଷୟକ୍ଷତି ପାଇଁ କୃଷକଙ୍କୁ ମିଳିବ ସହାୟତା ରାଶି। ପିଏନବି ମହାଘୋଟାଲା ମାମଲା, ପଳାତକ ନୀରବ ମୋଦିଙ୍କୁ ପୁଣି ବଡ଼ ଝଟକା। ଦଶମ ଥର ପାଇଁ ଜାମିନ ଆବେଦନକୁ ଅଗ୍ରାହ୍ୟ କଲେ ଲଣ୍ଡନ ହାଇକୋର୍ଟ। 19 ମାର୍ଚ୍ଚ 2019ରୁ ବ୍ରିଟେନ ଜେଲରେ ବନ୍ଦୀ ନୀରବ। ଫେରାର ଭୟ ଥିବାରୁ ବେଲ୍ ଖାରଜ। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ସ୍ଥଗିତ ରହିବ ସିନ୍ଧୁ ଚୁକ୍ତି, ସ୍ପଷ୍ଟ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ସହ କଥାବାର୍ତ୍ତା ହେଲେ ପ୍ରସଙ୍ଗ ରହିବ ପିଓକେ ଫେରାଇବା ଏବଂ ଆତଙ୍କବାଦ ବନ୍ଦ। ନକ୍ସଲ ନିପାତ ଅଭିଯାନ ବେଳେ ଜୀବନ ହାରିଲା ସିଆରପିଏଫ୍ର ସ୍ନାଇପର ଡଗ୍ ରୋଲୋ। ଛତିଶଗଡ଼ କୋରାଗୁଟାଲୁ ଜଙ୍ଗଲରେ ବ୍ୟାପକ ନକ୍ସଲ ଦମନ ଅଭିଯାନରେ ଥିଲା ସାମିଲ। ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ 200 ଥର ମହୁମାଛି ଆକ୍ରମଣ ଯୋଗୁଁ ହାରିଲା ଜୀବନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ସୁରକ୍ଷାକର୍ମୀ।